ପଥର ଭାବି ପୂଜାର୍ଚ୍ଚନା କରୁଥିଲେ, କିନ୍ତୁ ବାହାରିଲା ଡାଇନୋସର ଅଣ୍ଡା। ଏ କଥା ଶୁଣିବା ପରେ ଆପଣ କେବେ ବି ବିଶ୍ୱାସ କରିପାରିବେନି, କିନ୍ତୁ ଏହା ଏକଦମ ସତ। ମଧ୍ୟପ୍ରଦେଶର ଧାର ଜିଲ୍ଲାର ପାଡ଼ଲିଆ ଗାଁରେ ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି। ଗାଁ ଲୋକେ ବହୁ ବର୍ଷ ହେବ ଏକ ପଥରକୁ ନିଜ କୁଳ ଦେବତା ଭାବେ ପୂଜା କରି ଆସୁଥିଲେ। ତାହା କୋଟି କୋଟି ବର୍ଷ ପୂର୍ବରୁ ଡାଇନୋସର ଯୁଗରେ ବୋଲି ଜଣାପଡ଼ିଛି ଓ ଏଠାରେ ପ୍ରାୟ ୬.୫ କୋଟି ବର୍ଷ ପୂର୍ବରୁ ଡାଇନୋସରର ଅଞ୍ଚଳ ଥିଲା। ତେବେ ଏହି ଘଟଣା ପରେ ପ୍ରଶାସନ ସକ୍ରିୟ ହୋଇ ଅଣ୍ଡାର ଯାଞ୍ଚ କରୁଛି। କଥାରେ ଅଛି, ବିଶ୍ୱାସ ବେଳେ ସର୍ବସିଦ୍ଧି। ଠିକ୍ ସେମିତି ଏହି ଲୋକଙ୍କର ବିଶ୍ୱାସ ଥିଲା ଯେ ଏହା ତାଙ୍କର ଇଷ୍ଟ ଦେବତା ବା କୁଳ ଦେବତା। ଏକ ବିଶେଷଜ୍ଞ ଟିମ୍ର ନଜର ଏହା ଉପରେ ପଡ଼ିବା ପରେ ଏକଥା ସାମ୍ନାକୁ ଆସିଛି। ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ସେମାନେ ଏହାକୁ ଡାଇନୋସର ଅଣ୍ଡା ବୋଲି ଚିହ୍ନଟ କରିଛନ୍ତି। ଏହା ଦେଖିବାକୁ ପାପୁଲ ଠାରୁ ବଡ଼ ଗୋଲ ପଥର ଭଳି ଦେଖାଯାଉଛି। ଦୀର୍ଘ ଦିନ ହେବ ଏହା ମାଟି ଭିତରେ ସେଭଳି ପୋତି ହୋଇ ରହିଛି। ଏଠାକାର ଲୋକେ ପିଢ଼ି ପରେ ପିଢ଼ି ଧରି ଏହାର ରକ୍ଷଣାବେକ୍ଷଣ ବା ସୁରକ୍ଷା ଦାୟିତ୍ୱ ନେଇ ଆସୁଛନ୍ତି। ଏହି ଡାଇନୋସର ଅଣ୍ଡାକୁ ଭୈରବ ଭାବେ ପୂଜା କରି ଆସୁଥିଲେ। ଯଦି ପରିବାର କିଛି ସମସ୍ୟା ବା ଦୁଃଖ ଆସେ, ତେବେ ସେମାନେ ଏଠାକୁ ଆସି ପୂଜାର୍ଚ୍ଚନା କରନ୍ତି ଆଉ ତାଙ୍କର ଦୁଃଖ ଲାଘବ ହୋଇଯାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ତେବେ ଏହି କାକର ଭୈରବର ଅର୍ଥ ହେଉଛି କାକର ମାନେ ଜମି ବା ଚାଷ ଜମି ଓ ଭୈରବ ମାନେ ହେଉଛି କାଳ ଦେବତା। ଏହି ଦେବତା ପୁରା ଗାଁ ଉପରେ କୌଣସି ସଙ୍କଟ ଆଣିବାକୁ ଦେବେନି। ତେବେ ବୈଜ୍ଞାନିକଙ୍କ ଟିମ୍ ଯେତେବେଳେ ଯାଞ୍ଚ କରିଥିଲେ, ଜାଣିବାକୁ ପାଇଥିଲେ ଗୋଲ ପଥର ଆକୃତିର ପଥର କୌଣସି ଭଗବାନ ନୁହେଁ, ବରଂ ଡାଇନୋସର ଅଣ୍ଡା। ଏହାକୁ ଗାଁ ଲୋକେ ଦେବତା ବୋଲି ଭାବି ପୂଜା କରୁଥିଲେ। ବିଶେଷଜ୍ଞଙ୍କ ମତରେ ନର୍ମଦା ଘାଟି ଅଞ୍ଚଳରେ ଡାଇନୋସରର ଜୀବାଶ୍ମ ବିଭିନ୍ନ ସ୍ଥାନରେ ଦବି ହୋଇ ରହିଛି। ମାଣ୍ଡୁରେ ଏହି ଉଦ୍ଦେଶ୍ୟରେ ପାର୍କ ତିଆରି କରାଯାଉଛି, ଯାହା ଫଳରେ ଜୀବାଶ୍ମକୁ ସଂରକ୍ଷଣ କରି ରଖିହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।